ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଆମ ଦେଶ ଗୋଟିଏ କୃଷି ପ୍ରଧାନ ଦେଶ। କୃଷିରେ ନିଯୁକ୍ତ ଶ୍ରମିକ ସବୁ ପ୍ରକାରର ଚାଷ କାର୍ଯ୍ୟ କରିଥାନ୍ତି। ଜମି ପ୍ରସ୍ତୁତି ଠାରୁ ଆରମ୍ଭ କରି ବିହନ ବୁଣିବା, ଘାସ ବଛା, ଧାନ ରୁଆ, ଫସଲ ଅମଳ କରି ଘରକୁ ନେବା ଭଳି କାମ କରିଥାନ୍ତି। କୃଷିର ଆଧୁନିକରଣ ପାଇଁ ଉନ୍ନତ ଧରଣର କୃଷି ଯନ୍ତ୍ରପାତି ତିଆରି କରାଯାଇ, ସେଥିମଧ୍ୟରୁ ଘାସ ବଛା ଯନ୍ତ୍ର ବା କୋନୋ ୱିଡର ଧାଡ଼ିରେ ଲାଗିଥିବା ଧାନ ଜମିରୁ ଘାସ ବାଛିବାର ସହାୟକ ହୋଇଥାଏ। ଘାସ ଉପାଡ଼ିବା ସମୟରେ ମାଟିକୁ ତଳ ଉପର କରୁଥିବା ବାୟୁ ଚଳାଚଳ ହୋଇ ମାଟିର ଉର୍ବରତା ବଢ଼ିଥାଏ। ତା ଛଡ଼ା ଅନାବନା ଘାସ ମାଟିରେ ପୋତି ହୋଇ ସବୁଜ ସାର ଭଳି କାମ କରିଥାଏ। ଆଜି ଆସନ୍ତୁ ଜାଣିବା କୋନୋ ୱିଡରର ଉପାଦେୟତା ଓ ଉପକାରିତା ବିଷୟରେ। ଆମ ଚାଷୀ ଭାଇମାନେ ସାଧାରଣତଃ ଜମିରୁ ଘାସ ତଥା ଅନାବନା ବାଳୁଙ୍ଗା ବାଛିବା କାମ ହାତରେ କରିଥାନ୍ତି। ଏହା ସମୟ ସାପେକ୍ଷ। କିନ୍ତୁ ଆଜିକାଲି ଧାଡ଼ିରେ ବୁଣା ହୋଇଥିବା ଧାନ ଫସଲରୁ ଘାସ ବାଛିବା ପାଇଁ ଉନ୍ନତ ଧରଣର ଯନ୍ତ୍ର ବାହାରିଲାଣି। ସେଗୁଡ଼ିକ ହେଲା ରେକ୍ ୱିଡର, କୋନୋ ୱିଡର, ଜାପାନୀ ୱିଡର ଇତ୍ୟାଦି। ଏସବୁ ଯନ୍ତ୍ରକୁ ଚାଷୀ ସହଜରେ ବ୍ୟବହାର କରିପାରିଥାଏ। ଧାନ ଫସଲରୁ ଘାସ ବାଛିବା ପାଇଁ ଏହା ଏକ ଉତ୍କୃଷ୍ଟ ଯନ୍ତ୍ର। ଜଣେ ଲୋକ ଏହାର ହ୍ୟାଣ୍ଡଲକୁ ଧରି ଆଗପଛ କରି ଖୁବ୍ ସହଜରେ ଚଲାଇପାରେ। ଆଗରେ ଥିବା ଫୋଟଟି ଯନ୍ତ୍ରଟିକୁ ପାଣି ଓ କାଦୁଅ ଉପରେ ଭସାଇ ରଖିବା ସାହାଯ୍ୟ କରେ। ଫ୍ଲୋଟ୍ ପଛରେ ଥିବା ଷ୍ଟାର ହ୍ୱିଲ୍ଟି ଯନ୍ତ୍ରକୁ ସନ୍ତୁଳନ ରଖିଥାଏ ଏବଂ ସିଧା ଚାଲିବା ସାହାଯ୍ୟରେ କରେ। ଆଗ ପଛ ହୋଇ ରହିଥିବା ଦୁଇଟି କୋନ୍ ଘାସ ଗୁଡ଼ିକୁ କାଟି କାଦୁଅରେ ପୋତି ଦେଇଥାଏ। ଦିନକୁ ପ୍ରାୟ 0.3 ଏକର ଜମିକୁ ଘାସ ବଛା ଯାଇପାରିବ। ସି ପଦ୍ଧତିରେ କରାଯାଉଥିବା ଧାନ ଚାଷ ପାଇଁ ଏହା ବିଶେଷ ଉପଯୋଗୀ।
ଆମ ରାଜ୍ୟ ତଥା ଆମ ଜିଲ୍ଲାର ମୁଖ୍ୟ ଫସଲ ହେଉଛି ଧାନ ଫସଲ। ଆମର ସାଧାରଣତଃ ଖରିଫ ଋତୁରେ ଧାନ ବହୁତ ଚାଷ କରାଯାଏ। ଆମ ଜିଲ୍ଲାର ପ୍ରାୟ ପାଖାପାଖି 1,25,000 ହେକ୍ଟରରେ ଧାନ ଚାଷ କରାଯାଉଛି। ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଯାଉଛି, ଲେବର ମିଳୁନାହାନ୍ତି, ତା ସହିତ ଆମର ଚାଷରେ ଅଧିକ ଅମଳ ମିଳୁନାହିଁ। ସେଥିପାଇଁ ବର୍ତ୍ତମାନ କୃଷିକୁ ଭଲ ସୁବିଧାରେ କରିବା ପାଇଁ ଆମର ସରକାର ମଧ୍ୟ କହୁଛନ୍ତି ଯେ ଆମେ ସବୁ ଜିନିଷ ଧାଡ଼ିରେ କରିବା, ଯାହାଦ୍ୱାରା କି ଆମର ତା ଭିତରେ ଥିବା ଘାସ ବାଛିବା ପାଇଁ କିମ୍ବା ସାର ପକାଇବା ପାଇଁ କିମ୍ବା ଔଷଧ ପକାଇବା ପାଇଁ ଆମମାନଙ୍କୁ ସୁବିଧା ହେଇପାରିବ ଏବଂ କମ୍ ଖର୍ଚ୍ଚ, କମ୍ ଲେବର ଏବଂ କମ୍ ସମୟରେ ଆମେ କରିପାରିବା। ସେଥିପାଇଁ କି ଆମର ବିଭିନ୍ନ ପ୍ରକାର ଯନ୍ତ୍ରପାତି ବାହାରିଛି। ମାତ୍ର ଯେଉଁ ଧାନକୁ ଆମେ ଧାଡ଼ିରେ ରୋଇଥିବା, ତାକୁ ମାନୁଆଲି ହେଉ କିମ୍ବା ଆମର ଧାନ ରୁଆ ଯନ୍ତ୍ର ସାହାଯ୍ୟରେ, ସେଇ ବିଲ ମଝିରେ ଆମେ ଘାସ ବାଛିବା ପାଇଁକି ଘାସ ବଛା ଯନ୍ତ୍ର ଅଛି, ତାହାକୁ ବ୍ୟବହାର କରିପାରିବା। ଏଇ ଘାସ ବଛା ଯନ୍ତ୍ର ମଧ୍ୟ ଦୁଇ ପ୍ରକାର, ଗୋଟିଏ ହସ୍ତଚାଳିତ, ଆଉ ଗୋଟିଏ ହେଉଛି ଆମର ପାୱାର ଅପରେଟେଡ୍ ବା ଶକ୍ତି ଚାଳିତ। ତେଣୁ ଏଇ ଯେଉଁ ହସ୍ତଚାଳିତ ଧାନ ରୁଆ ଯନ୍ତ୍ର ଅଛି, ସେଥିମଧ୍ୟରେ ଆମର କୋନୋ ୱିଡର ଆଉ ମାଣ୍ଡୁଆ ୱିଡର, ଏଇ ଦୁଇଟି ବହୁତ ପ୍ରସିଦ୍ଧ, ଯାହାକୁ କି ଆମେ ସହଜରେ ଏବଂ ସୁବିଧାରେ ଆମ ଧାନ କିଆରିରେ ଚଲେଇ ପାରିଥାଉ। ଏଇ ଯେଉଁ କୋନୋ ୱିଡର ରହିଛି, ସେ ବିଷୟରେ ଆଜି ଆମେ ଜାଣିବା। କୋନୋ ୱିଡରରେ ଗୋଟିଏ ଆଗରେ ଫ୍ଲୋଟ୍ ରହିଛି, ତାପରେ ଦୁଇଟି କୋନ୍ ରହିଛି ଏବଂ ଏହା ଗୋଟେ ମେନ୍ ଫ୍ରେମ୍ରେ ସଂଯୁକ୍ତ, ତା ସହିତ ଗୋଟେ ହ୍ୟାଣ୍ଡେଲ୍ ଅଛି। ଏହାକୁ ଏପରି ତିଆରି କରାଯାଇଛି, ମାନେ ଆମ ଏରିଆର ଲୋକମାନଙ୍କର ଯେତିକି ହାଇଟ୍, ମହିଳାମାନଙ୍କର ହେଉ କିମ୍ବା ପୁରୁଷମାନଙ୍କର ଆଭରେଜ ହାଇଟ୍କୁ ନେଇକି ତିଆରି କରାଯାଇଛି, ଯାହାଦ୍ୱାରା କି ତାକୁ ସହଜରେ ଜଣେ ଲୋକ ଚଲେଇ ପାରିବ। କିନ୍ତୁ ଏହାକୁ ଚଲେଇବା ପାଇଁକି ଆମର ପ୍ରତି ଧାଡ଼ି ମଧ୍ୟରେ ଦୂରତା ପାଖାପାଖି 15 ସେଣ୍ଟିମିଟରରୁ ତଦୁର୍ଦ୍ଧ ରହିବା ଦରକାର, ଯାହାଦ୍ୱାରା କି ସିଏ ତା ମଝିରେ ଭଲ ଭାବରେ ଚାଲିପାରିବ। ତେଣୁ ଆପଣମାନେ ଯଦି ଧାନକୁ ଧାଡ଼ିରେ ରୋଇଛନ୍ତି, ତାହେଲେ ତା ମଝିରେ ଆପଣମାନେ ଯେତେବେଳେ 15ରୁ 20 ଦିନ ଭିତରେ ପ୍ରଥମ ଘାସ ବଛା ଯାଏ, ତା ଭିତରେ ଆପଣ ଏଇ କୋନୋ ୱିଡରକୁ ସହଜରେ ଚଲେଇ ପାରିବେ। ମାତ୍ର ଚଲେଇବା ସମୟରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଏଥିରେ ଆପଣମାନଙ୍କର ମାନେ ଯେଉଁ ବିଲରେ ପାଣି ଟିକେ ରହିଥିବା ଦରକାର। ପାଣି ପାଖାପାଖି 2 ସେଣ୍ଟିମିଟରରୁ 5 ସେଣ୍ଟିମିଟର ହାଇଟ୍ ପର୍ଯ୍ୟନ୍ତ ରହିଲେ ଆମକୁ ଏହାକୁ ଚଲେଇଲା ବେଳେ ଅଧିକ ପ୍ରେସର ପଡ଼ିବ ନାହିଁ। କିନ୍ତୁ ଯଦି ଶୁଖିଲା ଜମି ହେଇଯାଇଛି, କାଦୁଅ, ତାହେଲେ ଏହାକୁ ଚଲେଇଲା ବେଳକୁ ଆମ ଉପରେ, ଆମ ଛାତି ଉପରେ ବା ଆମର ହାର୍ଟ ଉପରେ ଟିକେ ପ୍ରେସର ପଡ଼ିବ। ତେଣୁ ପୁରୁଷମାନେ ମହିଳାମାନଙ୍କ ଅପେକ୍ଷା ଏଇ ଯେଉଁ କୋନୋ ୱିଡର ଅଛି, ତାର ଓଜନ ପାଖାପାଖି 6 କେଜି ରହିଛି। ଏହାକୁ ଆମେ କମ୍ ଓଜନ ବୋଲି ଏହାକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସହଜରେ ସ୍ଥାନାନ୍ତରିତ କରିପାରିବା। ମାତ୍ର ମହିଳାମାନଙ୍କ ପାଇଁକି ଏଇ ଯେଉଁ ମାଣ୍ଡୁଆ ୱିଡର ରହିଛି, ସେଇଟା ଆଉ ଟିକେ ହାଲୁକା।
ସେମାନେ ସହଜରେ ତାକୁ ଚଲେଇ ପାରିବେ, କିନ୍ତୁ ସମସ୍ତ ପୁରୁଷମାନେ ଏଇ କୋନୋ ୱିଡରକୁ ସହଜରେ ଚଲେଇ ପାରିବେ।
ମାଛ ଚାଷ ଏକ ଲାଭଜନକ ଧନ୍ଦା। ଓଡ଼ିଶାରେ ମଧୁର ଜଳ ମାଛର ଚାହିଦା ଅଧିକ ଥିବାରୁ ଆମକୁ ପଡ଼ୋଶୀ ରାଜ୍ୟରୁ ମାଛ ଆମଦାନୀ କରିବାକୁ ପଡୁଛି। ଏହି ଚାଷରୁ ଅଧିକ ଲାଭ ମିଳୁଥିବାରୁ ଅଧିକାଂଶ ଲୋକ ମାଛ ଚାଷକୁ ନିଜର ଜୀବିକା ଭାବେ ଆପଣେଇ ନେଇଛନ୍ତି। ଦେଖାଯାଉଛି, ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ କଲେ ଆମେ 1 ଏକର ପୋଖରୀରୁ ବର୍ଷକୁ 1 ଲକ୍ଷ ଟଙ୍କା ଲାଭବାନ ହୋଇପାରିବା। ଆଜି ଆସନ୍ତୁ ଜାଣିବା ଓଡ଼ିଶା ବଜାରରେ ଅଧିକ ଚାହିଦା ଥିବା ମାଛ ଚାଷ ବିଷୟରେ।
ଆଦୃତ ହେଉଛି, କାରଣ ଏଥିରେ ଯେତେ ପ୍ରକାର vitamins, calcium, amino acid, zinc, cobalt ଯାହା ସବୁ ଆମ ବଡ଼ିକି ଦରକାର, ତା ସବୁ ନିଶ୍ଚୟ ଭାବରେ ଏ ମାଛ ଚାଷରୁ ମିଳୁଛି। ସେଥିପାଇଁ ମାଛକୁ ଦିନକୁ ଦିନ ଆଦୃତ ଆହୁରି ଅଧିକାରୁ ଅଧିକା ବଢ଼ୁଛି। ଆଉ ଆମିଷ ଖାଦ୍ୟ ଭିତରେ ମାଛ ଟିକେ ଶସ୍ତା। ଦେଖନ୍ତୁ କି ଚିକେନ୍ ହେଲା କି ଆମର ମଟନ୍ ହେଲା, ଏ ଅପେକ୍ଷା ଆମକୁ ମାଛରେ ବଡ଼ ଶସ୍ତାରେ ମିଳୁଛି। ବଡ଼ି ପାଇଁ ଯେଉଁ ଏମିନୋ ଏସିଡ଼୍ ଆମର ଦରକାର 12ଟା, ତାର 8ଟା ଏମିନୋ ଏସିଡ଼୍ ଖାଲି ମାଛରେ ମିଳୁଛି। ଆଉ vitamin A, vitamin B12, vitamin D, calcium, zinc ଏସବୁ ମଧ୍ୟ ଆମେ ଆଇରନ୍ ଏସବୁ ମାଛରେ ପାଇଥାଉ। ତେଣୁ ଦିନକୁ ଦିନ ବଢ଼ୁଛି। ହେଲେ ମାଛ ଚାଷର କରିବା ପୂର୍ବରୁ ଆପଣମାନେ ଜାଣିବା ଦରକାର ଆର ବିହନ, ଯେଉଁଟାକି ଆମେ କହୁଛେ ଯାଆଁଳ, କେତେ ପ୍ରକାର, କି କି ପ୍ରକାର ଯାଆଁଳ ଛାଡ଼ିବା କଥା ପୋଖରୀରେ, ଆପଣ ନିହାତି ଜାଣିବା ଦରକାର। ପାଣିର ତିନିଟା ସ୍ତର ରହିଛି, ଉପସ୍ତର, ମଝିସ୍ତର ଆଉ ତଳ ସ୍ତର। ରୋହି, ଭାକୁର, ମିରକାଳି ଏ ତିନି ପ୍ରକାର ଯାଆଁଳ ଆମେ ଛାଡ଼ିଥାଉ। ବଜାରରେ ଆର ଚାହିଦା ଅଧିକାରୁ ଅଧିକା। ଭାକୁର ସାଧାରଣତଃ ଉପରେ ରହିବେ, ମଝିରେ ରୋହିମାନେ ରହିବେ, ତଳେ ମିରକାଳିମାନେ ରହିବେ। ସେଥିପାଇଁ ଆମେ ତିନି ପ୍ରକାର ଯାଆଁଳ ଛାଡ଼ିବା ନିହାତି ଦରକାର। ହେଲେ ଏ ଯାଆଁଳ ଯେତେବେଳେ ମା ମାଛକୁ ଇଞ୍ଜେକ୍ଟ କରାହେଉଛି, ତା ଭିତରୁ ଆମେ ଗୋଟେ ସ୍ପନ୍ ପାଇଥାଉ। ସ୍ପନ୍ଟାକି ଆମେ 1000 ପ୍ରତି 1072 ଟଙ୍କାରେ ଗଭର୍ଣ୍ଣମେଣ୍ଟ ଫାର୍ମରୁ, ଆମର ଭଞ୍ଜନଗର ହେଲା, ଦିଗପହଣ୍ଡି ହେଲା, ଏ ଫାର୍ମମାନଙ୍କୁ ଆମେ ଆଣିଥାଉ। ଆକୁ ପାଳନ କରିବା ନିହାତି ପକ୍ଷରେ ଧ୍ୟାନ ଦେବା ନିହାତି ଦରକାର। ତାପରେ ଗୋଟେ ହେଲା ସ୍ପନ୍ରୁ ଫ୍ରାଏ ହୁଏ, 21 mm ଠୁ 44 mm ପର୍ଯ୍ୟନ୍ତ ଆମେ ଫ୍ରାଏ କରିଥାଉ। ଧାନ ଇଞ୍ଚିକିଆ ଯାଆଁଳ ଯେଉଁଟା କହୁଛନ୍ତି, ଏ ଯାଆଁଳ ମଧ୍ୟ ଏଇ ସ୍ପନ୍ରୁ ଆମେ ବାହାର କରିଥାଉ। ଏଇ ସ୍ପନ୍ରୁ ଏଇ ଯେ ଫ୍ରାଏ କରିବା ପର୍ଯ୍ୟନ୍ତ ଆମେ ବହୁତ ପ୍ରକାର ପୋଖରୀରେ ଯତ୍ନ ନେବାକୁ ପଡ଼ିଥାଏ। ତା ସହିତ ଏ ଫ୍ରାଇର ରେଟ୍ ଆମର ବର୍ତ୍ତମାନ 218 ଟଙ୍କା 1000 ପ୍ରତି। ସିଏ ଲକ୍ଷେ ପ୍ରତି ଯଦି ପଡ଼ିଲା ସ୍ପନ୍ଟା 1072 ଟଙ୍କା, ଆମର ଫ୍ରାଏ ପଡ଼ିଲା 1000କୁ 218। କେବଳ ଖାଲି କାଟଲା ଆଣିବେ ଯଦି 288 ଟଙ୍କା ପଡ଼ିବ। ଗୋଟେ ଗୋଟେ ପ୍ୟାକିଂରେ ଆସିବ। ଆଉ ଫ୍ରାଏ ପରେ ଆମେ ଫିଙ୍ଗରଲିଙ୍ଗକୁ ଆମେ ରେଜ୍ କରିଥାଉ, ଆଙ୍ଗୁଠି ସାଇଜ ଯାଆଁଳକୁ। ଆଙ୍ଗୁଠି ସାଇଜ ଯାଆଁଳ ହେଲେ ପୋଖରୀରେ ମରିବା, ମୋର୍ଟାଲିଟି ଆସିବା ବହୁତ କମ୍ ଥାଏ। ଏ ଫିଙ୍ଗରଲିଙ୍ଗ ଆଣିବା ପାଇଁ ଆମକୁ ପାଖାପାଖି 3 ମାସ ଲାଗିଥାଏ। ଆଉ ଫ୍ରାଇରୁ ସ୍ପନ୍ରୁ ଫ୍ରାଇ ଆଣିବା ପାଇଁ ଆମକୁ ମିନିମମ୍ 15 ଦିନ ଲାଗିଥାଏ। ହେଲେ ଯଦି ଆମେ ସ୍ପନ୍ରୁ ଫ୍ରାଇ କରିବା, ଫ୍ରାଇରୁ ଫିଙ୍ଗରଲିଙ୍ଗ କରିବା, ଫିଙ୍ଗରଲିଙ୍ଗରୁ ଯଦି ଇୟରଲିଙ୍ଗ କରିବା, ଆଉ ଇୟରଲିଙ୍ଗ ଯଦି ପୋଖରୀ ଛାଡ଼ିବା, ମୋର୍ଟାଲିଟି ଜିରୋ। ଯେତୁଟା ମାଛ ଆପଣ ଛାଡ଼ିଥିବେ ସେତିଟା ମାଛ ଆପଣ ପାଇବେ। ଦେଖନ୍ତୁ, ଫିଙ୍ଗରଲିଙ୍ଗ ରେଟ୍ ବର୍ତ୍ତମାନ ଗୋଟେ ପ୍ରତି ଆପଣ 4 ଟଙ୍କା ନେଉଛୁ, ଆଉ ଗଭର୍ଣ୍ଣମେଣ୍ଟ ଫାର୍ମ ମିଳେ। ଆଉ ଏ ଫିଙ୍ଗରଲିଙ୍ଗ ଯିବାଟା ଆପଣ ଓପେନ୍ ଗାଡ଼ିରେ ପାଲ ପକାଇ ପାଣି ଦେଇକିରି ମୋଟର ଲଗେଇ ଯଦି ନେବେ, ଆପଣ ଅଧିକା ଫଳପ୍ରଦ ହେବେ। ଆଉ ଯଦି ଆପଣ ଫ୍ରାଇ ନେବେ, ଇଞ୍ଚିକିଆ ନେବେ, ଯେଉଁଟା ଆପଣଙ୍କୁ କୁହାହେଲା 21 mm 44 mm, 44 mm ହେଲା ସାଇଜଟା, ସେଇଟାକୁ ଆପଣ 1000 ଗୋଟେ ଗୋଟେ ପଲିଥିନ୍ରେ ବ୍ୟାଗ୍ରେ ମଧ୍ୟ ଆପଣମାନେ ଗୋଟେ 24 ଘଣ୍ଟା ପର୍ଯ୍ୟନ୍ତ ନେଇପାରିବେ। କିନ୍ତୁ ଅନ୍ୟୁନ ଆମେ 8 ଘଣ୍ଟା ଭିତରେ ପରିବହନ କରିଥାଉ। ଦେଖନ୍ତୁ, ଯାଆଁଳ ପୋଖରୀ ଯେଉଁ ରହିଲା ସେଠି ଗାଡ଼ି ଯିବା ଆସିବା ଦରକାର ନିହାତି ପକ୍ଷେ, ଆଉ କରେଣ୍ଟ ଥିବା ଦରକାର। ଏସବୁ ଉପରେ ଧ୍ୟାନ ଦେଇକି ଆପଣମାନେ ଯାଆଁଳ ଚାଷ କରିପାରିବେ। ଦେଖନ୍ତୁ, ଇୟରଲିଙ୍ଗ ବର୍ତ୍ତମାନ ଆପଣ ଯେଉଁ ଆଣୁଛେ ଆମେ ଗତ ବର୍ଷର, ଆମର ଏଇଟା ସବୁ କେଜି ପ୍ରତି ଯାଉଛି। କେଜିରେ 10ଟା, କେଜିରେ 15ଟା, କେଜିରେ 20ଟା, କେଜିରେ ଏମିତି 25ଟା ଏମିତି ଯାଆଁଳ ଆସୁଛି। ହେଲେ ଏ ଯାଆଁଳ ସବୁ ମଧ୍ୟ ଓପେନଲି ଗାଡ଼ିରେ ପାଲ ଦେଇକିରି ପାଣି ଦେଇକିରି ଆମର ମୋଟର ଲଗେଇକି ଆମେ ପରିବହନ କରିଥାଉ। ଦେଖନ୍ତୁ, ଏସବୁ ଇୟରଲିଙ୍ଗ ଆମର ପ୍ରାଇଭେଟଲି ସବୁ ଲୋକମାନେ ଯେଉଁ ଷ୍ଟକ୍ କରିଛନ୍ତି ଫ୍ରାଇ ଫିଙ୍ଗରଲିଙ୍ଗ, ଏସବୁରୁ ସେମାନେ ଇୟରଲିଂ କହୁଛନ୍ତି। କିଏ 200 ଟଙ୍କା ନେଉଛି ପର କେଜି, କିଏ 180 ଟଙ୍କା, କିଏ 160 ଟଙ୍କା, ଏବେ ଏପରିକି 140 ଟଙ୍କାରେ ମଧ୍ୟ କିଲୋରେ ଆପଣ 8ଟା 10ଟାରେ କେଜିରେ ଯଦି 8 10ଟା ହେଲା ହେଲେ ଏଇ ରେଟ୍ ମଧ୍ୟ ଆପଣମାନେ ପାଇପାରିବେ। ସେଥିପାଇଁ ଆପଣ ଏବେ ସ୍ପନ୍ର ଜାଣିଲେ, ଫ୍ରାଏ ଟିକେ ଜାଣିଲେ, ଫ୍ରାଏ କଥା ଜାଣିଲେ, ଆଉ ଫିଙ୍ଗରଲିଂ କଥା ଜାଣିଲେ। ଆଉ ଫିଙ୍ଗରଲିଂ ଇୟରଲିଂ କରିବା ପାଇଁ ଆପଣଙ୍କୁ 6 ମାସ 7 ମାସ ପରେ ବର୍ଷିକିଆ ବିହନ ଯେଉଁଟା ମୁଣ୍ଡା ଯାଆଁଳ କହୁଛନ୍ତି, ଗତ ବର୍ଷ ଯାଆଁଳଟାକୁ ଯଦି ଏ ବର୍ଷ ଆପଣ ଛାଡ଼ିବେ, ଅଧିକାରୁ ଅଧିକା ଲାଭ ପାଇବେ। ଏକର ପ୍ରତି ଆମେ ଦେଖୁଛୁ ମିନିମମ୍ 2 ଟନ୍, 2000 କିଲୋ ମାଛ ପାଉଛୁ। 2000 ପିସ୍ ଛାଡ଼ିବା ଯଦି, 2000 2500 ପିସ୍ ଯଦି ଯାଆଁଳ ଛାଡ଼ିବା ହେଲେ ନିଶ୍ଚିତ ଭାବରେ 2000 2500 କେଜି ମାଛ ପାଇବେ।
ବର୍ତ୍ତମାନ ଯେଉଁ ଚାଷୀମାନେ କଲରା ଚାଷ କରିଛନ୍ତି, ବର୍ଷା ଦିନରେ ଯେଉଁ କଲରା ଚାଷ ହୋଇଛି ସେଥିରେ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାହେଉଛି। ତେଣୁ କଲରା ଆପଣମାନେ ଜାଣିଛନ୍ତି ଗୋଟେ ଭଲ ଉତ୍ତମ ପରିବା ଯେଉଁ, ଏବଂ ଏଇ ଯେଉଁ କଲରା ଚାଷ ଚାଷୀମାନେ କରନ୍ତି ତା ଦେହରେ କେତେଟା ରୋଗ ପୋକ ମଧ୍ୟ ଆମେ ଦେଖିବାକୁ ପାଉ। ତେଣୁ କଲରା ଚାଷରେ ଆମ ଯେଉଁ ରୋଗ ହେଲା କିମ୍ବା ପୋକ ହେଲା, ଆମେ ଯଦି ଦେଖିବା କଲରାର ପୋକ ଭିତରେ ଆମେ ଦେଖିବା କଲରା ଗୁଡ଼ା ଭୁରୁଙ୍ଗା ହେଇଯାଉଛି ବା ପତ୍ର ଗୁଡ଼ା ସବୁ ମୋଚା ମୋଚା ହେଇଯାଉଛି ଏବଂ ପତ୍ର ଗୁଡ଼ା ମଧ୍ୟ ହଳଦିଆ ପଡ଼ିଯାଉଛି ଏବଂ ଗଛର ମଧ୍ୟ ଗ୍ରୋଥ୍ ହେଉନି, ଫଳ ଗୁଡ଼ା ଛୋଟ ହେଇଯାଉଛି। ତେଣୁ ଏଗୁଡ଼ା ହେଉଛି ଆମର ଶୋଷକ ପୋକ ବା ଜଉ ପୋକ, ଆମର ଧଳା ମାଛି, ଏଇସବୁ ଯେଉଁ ଶୋଷକ ପୋକ ରହିଲା ବା ପତ୍ର ଉଙ୍କୁଣି, ଏଇସବୁ ପୋକର ଆମର ସମସ୍ୟା ଯୋଗୁଁ ହୋଇଥାଏ।
କଲରା ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକର ଆକ୍ରମଣ ହୋଇଥାଏ। ସେଥିମଧ୍ୟରୁ ଜଉ ପୋକ, ସବୁଜ କଳା ରଙ୍ଗର ଛୋଟ ଛୋଟ ପୋକ ଗଛର କଅଁଳ ଅଂଶ, ଫୁଲ, ଫଳ ଇତ୍ୟାଦିରୁ ରସ ଶୋଷନ୍ତି। ପତ୍ରର ଧାର ତଳ ପଟକୁ ମୋଡ଼ି ହୁଏ। ପତ୍ର ଓ ଫଳ ବଙ୍କା ହୋଇଥାଏ। ଏହିପରି ପୋକ ହେଲା ଭୁରୁଙ୍ଗା ପୋକ।
ତେଣୁ ଆପଣମାନେ ତ ଜାଣିଛନ୍ତି, ଏଇ ଯେଉଁ ଶୋଷକ ପୋକ ଯଦି ଲାଗେ ତାହେଲେ ପ୍ରାଥମିକ ଅବସ୍ଥାରେ ଆମେ ନିମ୍ବ ତେଲ ପ୍ରୟୋଗ କରିବାକୁ ପଡ଼ିବ। ଯେକୌଣସି ପୋକ ଲାଗୁ, ପ୍ରାଥମିକ ଅବସ୍ଥାରେ ଆମକୁ ନିମ୍ବ ତେଲ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ 1 ଲିଟର ପାଣିରେ ଆମେ ଯଦି 5 ମିଲି ଲିମ୍ବ ତେଲ ମିଶାଇକିରି ତା ଦେହରେ ସର୍ଫ କିମ୍ବା ସାମ୍ପୋ କିମ୍ବା ବଜାରରେ ଅଠା ଯେଉଁ ମିଳୁଛି ତାକୁ ମିଶାଇକି ଭଲ ଭାବରେ ଆମେ ସିଞ୍ଚନ କରିବା, ତାହେଲେ ପ୍ରାଥମିକ ଅବସ୍ଥାରେ ଜଉ ପୋକ କିମ୍ବା କଲରାର ଯେଉଁ ଫଳ ବିନ୍ଧା ହେବ କିମ୍ବା ଆପଣଙ୍କର ବିଭିନ୍ନ ଯେଉଁ କଲର ପୋକ ହେଉଛି ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିଥାଏ। ତା ଛଡ଼ା ମଧ୍ୟ ଆମେ ଦେଖିବା ବଜାରରେ ମିଳୁଛି ଯେଉଁ ରାସାୟନିକ କୀଟନାଶକ ଔଷଧ, ତାକୁ ମଧ୍ୟ ଯଦି ଆମର ଅତ୍ୟଧିକ ପରିମାଣରେ ପୋକ ଦେଖାଗଲା ଆମେ ତାହେଲେ ତାକୁ ଆପଣେଇବା ଦରକାର। ତେଣୁ ସେଇ ହିସାବରେ ଶୋଷକ ପୋକ ନିୟନ୍ତ୍ରଣ ପାଇଁ ଆମକୁ ଏସିଟାମିପ୍ରିଡ୍ କିମ୍ବା ଥାୟୋମେଥୋକ୍ଜାମ୍ କିମ୍ବା ବୁପ୍ରୋଫିଜିନ୍ ଏସବୁ ଯେଉଁ ଜାତୀୟ ଅଛି କୀଟନାଶକ ଔଷଧ, ଯଦି ଏସିଟାମିପ୍ରିଡ୍ କିମ୍ବା ଥାୟୋମେଥୋକ୍ଜାମ୍ ପକାଉଛନ୍ତି 1 ଲିଟର ପାଣିରେ ଆମେ ଅଧା ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। କିନ୍ତୁ ବୁପ୍ରୋଫିଜିନ୍ ଯଦି ଆପଣ ପକାଉଛନ୍ତି ତାହେଲେ ଆପଣଙ୍କୁ 1.5 ml ହିସାବରେ ଆମେ ମିଶାଇକିରି ତାକୁ ସିଞ୍ଚନ କରିପାରିବା। ମଧ୍ୟ କ୍ଲୋଥିଆଡିନ୍ ବୋଲି ଆଉ ଗୋଟେ ଭଲ ନୂଆ ମଲିକୁଲ୍ସ ବା ନୂଆ ଆମର ଗୋଟେ କୀଟନାଶକ ଅଛି, ତାକୁ ମଧ୍ୟ ଯଦି ଆମେ 1 ଲିଟର ପାଣିରେ ତାକୁ 0.25 ଗ୍ରାମ ମିଶାଇକିରି ତାକୁ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଶୋଷକ ପୋକ ଠିକ୍ ଭାବରେ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ଆମର ଯେଉଁ କଲରାରେ ଦେଖିବା ଫଳ ବିନ୍ଧା ପୋକ ହେଉଛି, କଲରା ଭିତରକୁ ଆମେ ହେଲେ ପଚି ଯାଉଛି ଏବଂ ହଳଦିଆ ପଡ଼ିଯାଉଛି, ନାଲି ପଡ଼ିଯାଉଛି, କଲରା ଶୁଖିଯାଉଛି। ତେଣୁ ଏଇସବୁ ହେଉଛି ଫଳ ବିନ୍ଧା ପୋକ ବା ଆମର ଯେଉଁଟାକ ଫଳ ଭିତରେ ପଶିକିରି ନଷ୍ଟ କରିଦିଏ, ସେଇଟା ହେଉଛି ଆମର ଫଳ ବିନ୍ଧା ପୋକ। ତେଣୁ ଏ ଫଳ ବିନ୍ଧା ପୋକ ନିୟନ୍ତ୍ରଣ କରିବାକୁ ଆମେ ମାଲାଥିଅନ୍ ମଧ୍ୟ ସ୍ପ୍ରେ କରିପାରିବା। 1 ଲିଟର ପାଣିରେ ଆମର 1 ml ମାଲାଥିଅନ୍ ମିଶାଇକିରି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିପାରିବା। କିମ୍ବା ଆମର ଯେଉଁ ସାଇପରମେଥ୍ରିନ୍ ଜାତୀୟ ବିଷ, ତାକୁ 1 ଲିଟର ପାଣିରେ ଆମେ 1 ମିଲି ହିସାବରେ ମିଶାଇକି ତାକୁ ଭଲ ଭାବରେ ସିଞ୍ଚନ କଲେ ଏଇ ଯେଉଁ ଫଳବିନ୍ଧା ପୋକ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା କଲରାରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ଦେଖାହେଉଛି। ରୋଗ ହିସାବରେ ଆମରଙ୍କର ଯେଉଁ ରହୁଛି ପତ୍ର ପୋଡ଼ା ରୋଗ ବା ଆପଣଙ୍କର ଡଙ୍କକୁ ଯେଉଁଗୁଡ଼ାକ ରହିଲା ସେଗୁଡ଼ାକ ମଧ୍ୟ ପଚିଯିବାର ରୋଗ, ତେଣୁ ବିଭିନ୍ନ ପ୍ରକାର ଯେଉଁ ରୋଗ ରହୁଛି ତାକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ପର୍ଟିକୁଲାରଲି ଆମ ଫିମ୍ପିଜନିତ ରୋଗ ଯଦି ଆମେ ରହୁଛି, ପତ୍ର ହଳଦିଆ ହେଇଯାଉଛି ପୁରା ସମ୍ପୂର୍ଣ୍ଣ ଭାବରେ, ତେଣୁ ଏଇ ଯେଉଁ ଫିମ୍ପିଜନିତ ରୋଗ ଅଛି ତାକୁ ଆମେ ନିୟନ୍ତ୍ରଣ କରିବାକୁ ହୁଏ 1 ଲିଟର ପାଣିରେ ଆମେ ଯଦି ଆମର ଯେଉଁ ରହିଲା ଟେବୁକୋନାଜୋଲ ଔଷଧ, ଏବେ ନୂଆ ଗୋଟେ ଔଷଧ ଆସିଛି ଆମର ଟେବୁକୋନାଜୋଲ, ତାକୁ 1 ଲିଟର ପାଣିରେ ଆମେ ଯଦି 1.5 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତା ସହିତ ସର୍ଫ ସାମ୍ପୋ କିମ୍ବା ବଜାରରେ ମିଳୁଥିବା ଅଠା ମିଶାଇକିରି ସିଞ୍ଚନ କରିବା, ତାହେଲେ ମଧ୍ୟ ଏଇଟା ଠିକ୍ ଭାବରେ ନିୟନ୍ତ୍ରଣ ହୋଇଥାଏ। ନହେଲେ ଆମର ମେଟାଲାକ୍ସିଲ୍ ଜାତୀୟ ଯେଉଁ ବିଷ ତାକୁ ମଧ୍ୟ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ଆମେ ସିଞ୍ଚନ କଲେ ତା ଦ୍ୱାରା ଆମେ ମଧ୍ୟ ସୁଫଳ ମିଳିଥାଏ। ଏହା ଛଡ଼ା ଆମେ ଦେଖିବା ଯଦି କଲରାରେ ଆମେ ଦେଖୁଛେ ବିଭିନ୍ନ ପ୍ରକାର ଆମେ ଯେତେବେଳେ ଫଳ ବିନ୍ଧି ଦେଉଛି, ସେଇ କଲରା, ପଚା କଲରା ସେଇଠି ପକେଇକି ଚାଷୀମାନେ ରଖୁଛନ୍ତି। ତେଣୁ ପରିଷ୍କାର ପରିଚ୍ଛନ୍ନତାକୁ ମଧ୍ୟ ଚାଷୀମାନେ ଧ୍ୟାନ ଦେବା ଦରକାର। ତେଣୁ ଯେଉଁ କଲରା ବାହାରୁଛି ତାକୁ ନେଇକରି ପୋକ ବିନ୍ଧିଥିବା ଯେଉଁ କଲରା କିମ୍ବା ପଚି ଯାଇଥିବା କଲରା କିମ୍ବା ପତ୍ର ପତ୍ର ପଡ଼ୁଛି, ତାକୁ ନେଇକରି ଗୋଟେଇକରି ଗୋଟେ ଜାଗାରେ ପୋତିଦେବେ କିମ୍ବା ପୋଡ଼ିଦେଲେ ମଧ୍ୟ ଭଲ, ଯାହାଦ୍ୱାରା କି ଆମର ଫର୍ଦର ଆମର ଯେଉଁ ଗୋଟେ ଗଛରୁ ଅନ୍ୟ ଗଛକୁ କଲରାର ଆମର ବ୍ୟାପିବାର ଯେଉଁ ରୋଗ କିମ୍ବା ଆମର ପୋକ ବ୍ୟାପିବାର ଚାନ୍ସ କମିଯାଇଥାଏ। ତେଣୁ ଚାଷୀମାନେ ସେଇଟା ସଚେତନ ହେବା ଦରକାର। ଏବଂ ଆଉ ଗୋଟେ, ବର୍ଷା ଦିନ ଆମେ ଜଳ ନିୟନ୍ତ୍ରଣ ମଧ୍ୟ ଠିକ୍ ଭାବରେ କରିବା ଦରକାର। ଯଦି ଅଧିକ ଜଳ ରହୁଛି ତାହେଲେ ଗଛ ପଚିଯିବ ଏବଂ ଗଛ ପତ୍ର ମଧ୍ୟ ହଳଦିଆ ହେଇଯିବ। ତେଣୁ ତାକୁ ମଧ୍ୟ ଜଳ ଠିକ୍ ଭାବରେ ନିଷ୍କାସନ ଆମେ କରିବା। ଘାସ ନିୟନ୍ତ୍ରଣ ମଧ୍ୟ ଠିକ୍ ଭାବରେ କରିବା ଦରକାର।
କଲରା ବଗିଚାକୁ ସଦା ସର୍ବଦା ସଫା ସୁତୁରା ଓ କୋଡ଼ା ଖୋସା କରନ୍ତୁ।
ଏବଂ ଏହିପରି ଭାବରେ ଆମେ ଯଦି ଇଣ୍ଟିଗ୍ରେଟେଡ୍ ବା ସମନ୍ୱିତ ୱେରେ ଆମେ ଯଦି କଲରା ଚାଷ କରିବା, ନିଶ୍ଚିତ ଭାବରେ ଚାଷୀମାନେ ଲାଭବାନ ହେବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଚିକିଟି ଗ୍ରାମର ଚାଷୀ ରଘୁନାରାୟଣ ସାହୁ, ସେ ବୈଜ୍ଞାନିକ ପଦ୍ଧତିରେ କାଜୁ ବାଦାମ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
କାଜୁ ଗୋଟେ ପ୍ରଧାନ କ୍ରପ୍ ଏ ଏରିଆରେ, କାହିଁକିନା ବହୁତ ପ୍ରକାର ଆପଣଙ୍କର ଏଠି ଯେଉଁଟା ୱେଷ୍ଟଲ୍ୟାଣ୍ଡ ରହୁଛି, ଯେଉଁଟାକି ପାହାଡ଼ର ପାଦଦେଶରେ ରହୁଛି, ଚାଷୀମାନେ ଅଲଗା ଚାଷ କରିପାରୁନାହାନ୍ତି। କିନ୍ତୁ କାଜୁ ହେଉଛି ସବୁଠାରୁ ରେମୁନେରେଟିଭ୍ କ୍ରପ୍ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁକି, ଯେଉଁଟାକି ୱେଷ୍ଟଲ୍ୟାଣ୍ଡ ଅଛି କିମ୍ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଯେଉଁଥିରେ କି ଚାଷୀ ଚାଷ କରିପାରିବ। ଇଭିନ୍ if ଚାଷୀର ଯଦି କିଛି ଆପଣଙ୍କର ଜାଗା ବି ରହିଛି, ଯେଉଁଥିରେ କି ପଥୁରିଆ ଜାଗା, ମ୍ୟାକ୍ସିମମ୍ ଜାଗା ପଥୁରିଆ ଚାଷୀମାନଙ୍କର ପଡ଼ୁଛି, ସେ ଜାଗାରେ ଆମେ ଯଦି ଗୋଟେ ସଷ୍ଟେନେବୁଲ୍ କ୍ରପ୍ ନେବା, ସେଟା ହେଉଛି କାଜୁ। କାଜୁରେ ଜେନେରାଲି ଚାଷୀ ଯେଉଁ ଚାଷ କରୁଛି, ସେ ବେଶୀ ଇମ୍ପୋର୍ଟାନ୍ସ ଦିଏନି, ହେ ଏଇଟା ତ ଗୋଟେ ୱେଷ୍ଟଲ୍ୟାଣ୍ଡ କ୍ରପ୍, ଆକୁ ଆମେ ପୋତି ଦେଲେ ସେ ସେମିତି ହେବ। ଚାଷୀ କ'ଣ କି ଜାଣିନି ବି କାଜୁରେ ଏତେ ଭଲ ବିହନ ସବୁ ଆସିଲାଣି, ଅମଳକ୍ଷମ ଭେରାଇଟି ଆସିଲାଣି। ଚାଷୀ ସେଇଟା ଜାଣିବା ଦରକାର। ଯଦି ଆମେ ଉନ୍ନତ କିସମରେ କାଜୁ ଚାଷ କରିବା, ନିଶ୍ଚିତ ଭାବରେ ଗୋଟେ ଏକରରୁ 3.5ରୁ 4 ଲକ୍ଷ ଟଙ୍କା ଆମେ ପ୍ରଫିଟ୍ ପାଇପାରିବା, ଯେଉଁଥିରେ କି ଏକରକୁ ଇନଭେଷ୍ଟମେଣ୍ଟ ଆମର ଲକ୍ଷେରୁ 1,30,000 ଟଙ୍କା ରହିବ। ଆମେ 4 ଲକ୍ଷରୁ 4,50,000 ନେଟ୍ ପ୍ରଫିଟ୍ ପାଇପାରିବା। ଆଉ ନେଟ୍ ପ୍ରଫିଟ୍ କଥା ଯଦି ଚିନ୍ତା କରିବା, ନିଶ୍ଚିତ ଭାବରେ 2.5 ଲକ୍ଷ ଟଙ୍କା ଆମେ ମିନିମମ୍ ପାଇପାରିବା। ଆଉ କାଜୁର ରେଟ୍ ଯେହେତୁ ସବୁବେଳେ ଅଧିକା ରହୁଛି, ଦରକାର ପଡ଼ିଲେ ଅଧିକା ବି ଚାଷୀ ପାଇପାରିବ, ଯଦି ତାର ବାଇ ପ୍ରଡ଼କ୍ଟ କିଛି କରିପାରିଲା, ମାନେ କାଜୁର ଫେଣି ତିଆରି କରିପାରିଲା କି କ'ଣ କରିପାରିଲା। ସର୍ବପ୍ରଥମେ କହିବା ପାଇଁ ଚାହୁଁଛି, ଯେଉଁ ଆମର ଏଠି ଜିଲ୍ଲାରେ ଚାଷୀ ଭାଇମାନେ କାଜୁ ଚାଷ କରୁଛନ୍ତି, ଉନ୍ନତ ଅମଳକ୍ଷମ ବିହନ ନିଅନ୍ତୁ। ଉନ୍ନତ ଅମଳକ୍ଷମ ବିହନ ଭିତରେ ଆପଣ ଦେଖିବେ କି ଭେଙ୍ଗୁଲା 1 ଅଛି, ଭେଙ୍ଗୁଲା 4 ଅଛି, BBSR 1 ଅଛି, ଆଉ ଆପଣଙ୍କର ମାଦକତାରା 4 ଅଛି। ଏଇ ଯେଉଁ ଭେରାଇଟି ଗୁଡ଼ାକ ରହିଛି, ଯଦି ଆମେ ନେବା ତାହେଲେ ଅଧିକା ଅମଳ ମିଳିବ। ଜେନେରାଲି ଲୋକାଲ ଭେରାଇଟିରୁ ଆପଣଙ୍କର ଗୋଟେ 5 ବର୍ଷ ପରେ ଯଦି 4ରୁ 5 କେଜି ମିଳୁଛି, ଆଧରେ ଆପଣଙ୍କର 15ରୁ 18 କେଜି ଯାଏ ଗୋଟେ ଚାଷୀ ପାଇପାରିବ। ସର୍ବପ୍ରଥମେ ହେଲା ଭେରାଇଟି ସିଲେକ୍ସନ୍। ଆଉ କାଜୁରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା କି ଟେମ୍ପରେଚର ଟଲରାଣ୍ଟ ଭେରାଇଟି ସବୁ ଆସିଲାଣି, ଯେଉଁଥିରେ କି ହାଇବ୍ରିଡ୍ 2x16 ହେଲା ଗୋଟେ ସବୁଠାରୁ ଭଲ ଭେରାଇଟି ଆସିଛି, ଯେଉଁଥିରେ କି ଆପଣଙ୍କ ଯଦି 45 ଡିଗ୍ରୀରୁ ଅଧିକା ବି ସେଣ୍ଟିଗ୍ରେଡ଼ ହେଉଛି, ସେ ଜାଗାରେ ଆପଣ ଫ୍ଲାୱାର ଡ୍ରପ୍ ହେଉନି ଆଉ ସେ ଭେରାଇଟିଟା ସଷ୍ଟେନ୍ କରୁଛି। ଯେହେତୁ ଆମର ଏଇଟା ପଥୁରିଆ ପାହାଡ଼ିଆ ଏରିଆ, ଟେମ୍ପରେଚର 43 44 ଯେତେବେଳେ କ୍ରସ୍ କରୁଛି, ଚାଷୀମାନେ ଯେଇ ହାଇବ୍ରିଡ୍ 2x16 ଭେରାଇଟିକି ଯଦି ଆପଣେଇବେ, ଅଧିକା ପ୍ରଫିଟ୍ ପାଇପାରିବେ। ଲଗେଇବା କଥା, ଜେନେରାଲି ଚାଷୀ ହାପାଜାର୍ଡ ସିଷ୍ଟମରେ କାଜୁଟାକୁ ଲଗାଉଛି, ପ୍ରପର ସ୍ପେସିଂ ଦେଉନି, ଗଛ ଟୁ ଗଛ ହେଲା କିମ୍ବା ଲାଇନ୍ ଟୁ ଲାଇନ୍ ହେଲା ସ୍ପେସିଂ ଦେଉନି। ଆମେ ଯଦି ଗଛ ଟୁ ଗଛ ଆପଣଙ୍କର ମିନିମମ୍ 3 ମିଟର ସ୍ପେସିଂ ରଖିବା, ଲାଇନ୍ କୁ ଲାଇନ୍ 3 ମିଟର ସ୍ପେସିଂ ରଖିବା, ତାହେଲେ ପ୍ରଡକ୍ସନ୍ ନିଶ୍ଚିତ ଭାବରେ ଅଧିକା ପାଇପାରିବା। ଥାର୍ଡ କଥା ହେଉଛି କି ସଏଲ୍ ପ୍ରିପାରେସନ୍। କାଜୁରେ ଜେନେରାଲି ଲୋକ କ'ଣ କରନ୍ତି ନା, ଯେହେତୁ ମାଗଣା ସିଡଲିଙ୍ଗସ୍ ପାଆନ୍ତି କିମ୍ବା କେଉଁମାନେ କିଣନ୍ତି, ସେମାନେ କ'ଣ କରନ୍ତି ନା ଟିକେ ନାକୁରୁ ଆଡ଼େଇକି ଲଗେଇଦେବେ। କିନ୍ତୁ ସେଇଟା ସବୁଠାରୁ ଫଲ୍ଟି ସିଷ୍ଟମ୍, ଯେଉଁଥିରେ କି ଆପଣଙ୍କ ପ୍ରଡକ୍ସନ୍ ଠିକ୍ ହୁଏ ନାହିଁ ଆଉ ଚେର ଗୁଡ଼ାକ ଉପରେ ପଡ଼ି ରହେ, ଯାହାର ମେଜର କଜ୍ ହେଉଛି ପ୍ରଡକ୍ସନ୍ ଫଲ୍ କରିବାର। ତେଣୁ କାଜୁକୁ ଆମେ ଲଗାଇଲା ବେଳକୁ ମିନିମମ୍ ଆପଣ 0.75 meter, 0.75 meter, 0.75 meter ଆମେ ଗାତ କରିବା ଦରକାର। ଆଉ ପ୍ରତି ଗାତରେ ଆପଣଙ୍କର ଯେତିକି ଆମେ ଉପର ମାଟି ହାଫ୍ 50%ରୁ ବାହାର କରୁଛେ, ସେତିକି ଖତ ଆଉ ମୂଳ ସାର ଯଦି ଆମେ ଚିନ୍ତା କରିବା, ତାହେଲେ ଆପଣଙ୍କର 250 ଗ୍ରାମ DAP, 150 ଗ୍ରାମ ହେଲା ମୁରେଟ ପଟାସ ଦେଇକି ଆମେ ଚାରାଟାକୁ ଲଗାଇବା। ଚାରା ଲଗେଇବାର ସଠିକ୍ ସମୟ ହେଉଛି ଆପଣଙ୍କର ଏଇ ଯେଉଁ ଜୁନ୍ ମାସ। ଜୁନ୍ ମାସରେ ଜେନେରାଲି ଚାରା ନୂଆ ପ୍ଲାଣ୍ଟେସନ୍ କରାଯାଏ। ଜୁନ୍ ଜୁଲାଇ ମାସଟା ସବୁଠାରୁ ବେଷ୍ଟ, କାହିଁକିନା ଜେନେରାଲି କାଜୁରେ ଚାଷୀ ଭାଇମାନେ ବେଶୀ ପାଣି ଦିଅନ୍ତିନି। ଆଉ ଯେହେତୁ କାଜୁଟା ଗୋଟେ ଦରକାର କରେ, କମ୍ ୱାଟର ରିକ୍ୱାରମେଣ୍ଟ କରେ, ତେଣୁ ବର୍ଷା ପରେ ସେଟାକୁ ସର୍ଭାଇଭ୍ କରିବା ପାଇଁ କିଛି ଅସୁବିଧା ହୁଏ ନାହିଁ। ଥାର୍ଡ଼ କଥା ହେଲା କି କାଜୁର ମେଜର କଥା ହେଲା ଯେ ମ୍ୟାନେଜମେଣ୍ଟରେ କ'ଣ ହେଉଛି ନା, ଆମେ ବର୍ଷକୁ ଦୁଇଥର ସାର ଦେବା କାଜୁରେ। ଗୋଟେ ହେଲା ବର୍ଷା ପୂର୍ବରୁ ଜୁନ୍ ଜୁଲାଇ ମାସରେ ଦେବା, ଆଉ ଗୋଟେ ହେଲା କି ନଭେମ୍ବର ଡିସେମ୍ବର ମାସରେ ଦୁଇଥର ସାର ଦେବା। ଯେଉଁ ସାର ଆମେ ଦେଉଛେ ତାକୁ ଦୁଇ ଭାଗରେ ବିଭକ୍ତ କରିବା, ଯେ କି ତାର ଆପଣଙ୍କର ଫାଷ୍ଟ ଡୋଜ୍ଟା ଆମେ ଯେତେବେଳେ ଦେଉଛେ ସେତେବେଳେ ସବୁଠାରୁ ମାନେ ଆମେ ଟିକେ ପ୍ରିକସନ୍ ମେଜର ନେବା ଦରକାର, ଯେ କି ଯେଉଁ ଯବକ୍ଷାରଜାନ ଜାତୀୟ ସାର ଯେଉଁଟା ଆମେ ଦେଉଛେ ସେଇଟାକୁ ଆମେ କ'ଣ କରୁଛେ ନା ଏକାଥରରେ ଦେଇ ଦେଉଛେ। ପଟାସ ସାରଟାକୁ ଆମେ ଦୁଇଥରରେ ଆମେ ଦେବା, ଆଉ ଫସ୍ଫରସ୍ ସାରଟାକୁ ସମ୍ପୂର୍ଣ୍ଣ ବେସାଲ ଫର୍ଟିଲାଇଜର ଭାବରେ ଆପ୍ଲାଏ କରିବା। ଯେଉଁ ଦେଉଛେ ସାର ଦେଇ ସାରୁଛେ, ଜେନେରାଲି ଯେହେତୁ ପାହାଡ଼ିଆ ଜାଗାରେ ଲଗାଉଛେ ଆଉ ସେ ଜାଗାରେ ଆପଣଙ୍କର ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ କମ୍ ରହୁଛି, ଜେନେରାଲି ଚାରାର ଗ୍ରୋଥ୍ ସ୍ଲୋ ହେଇଥାଏ। ସେ ସମୟରେ ସଫିସିଏଣ୍ଟ ଅର୍ଗାନିକ୍ ମ୍ୟାଟର, ଯେଉଁଟାକି ଆପଣଙ୍କର ଗୋଟେ ଗଛ ପ୍ରତି 25ରୁ 30 ଗ୍ରାମ ୱେଲ୍ ଡିକମ୍ପୋଜଡ ଅର୍ଗାନିକ୍ ମ୍ୟାନ୍ୟୁର ଦେବା ଦରକାର। ପଡ଼ିଲେ ଯଦି ଦେଖିଲେ ସ୍ଲୋ ଗ୍ରୋଥ୍ ହେଉଛି, ତାହେଲେ ଆପଣଙ୍କର ସଲ୍ୟୁବୁଲ୍ ଫର୍ଟିଲାଇଜରକୁ 5 ଗ୍ରାମ 1 ଲିଟର ପାଣିରେ ଆମେ 25 ଦିନରେ ଦୁଇଥର ଆପ୍ଲାଏ କରିବା। ନେକ୍ସଟ ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍ ହେଉଛି ଆପଣଙ୍କର ଇରିଗେସନ୍। ଇରିଗେସନ୍ ଜେନେରାଲି ଚାଷୀ ଯେତେବେଳେ ବର୍ଷା ଦିନେ ଲଗାଉଛି ଇରିଗେସନ୍ ଦିଅନ୍ତି ନାହିଁ, କିନ୍ତୁ ଯେତେବେଳେ ଆପଣଙ୍କର ବର୍ଷା ସରିଗଲା, ଆପଣଙ୍କର ଶୀତ ସିଜନ୍ ଆରମ୍ଭ ହେଲା, ମିନିମମ୍ ଆମେ 10 ଦିନରୁ ଥରେ ଇରିଗେସନ୍ ଦେବା ଦରକାର। ଆଉ ଖରାଦିନେ ସମର ସିଜନରେ 7 ଦିନରେ ଥରେ ଇରିଗେସନ୍ ଦେବା ଦରକାର। ଆଉ ଚାଷୀର ଯେତେବେଳେ ସ୍କୋପ୍ ନାହିଁ ଇରିଗେସନ୍ ଦେବା ପାଇଁକି, ଚାଷୀ ସେ ଜାଗାରେ ସଫିସିଏଣ୍ଟ ଅର୍ଗାନିକ୍ ମ୍ୟାନ୍ୟୁର ଦେବା ଆଉ ମଲଚିଂଟାକୁ ଆପଣେଇବା ଦରକାର। ଯଦି ମଲଚିଂ ଆପଣଉଛି ତାହେଲେ କ'ଣ ହେଉଛି ନା ସେ ଜାଗାରେ ଆମର 25ରୁ 30% ୱାଟର କନଜରଭେସନ୍ ରିକ୍ୱାରମେଣ୍ଟ କମିଯାଉଛି। ଆଉ ଯେଉଁ ଘାସ ହୋଇଥାଏ, ଯେଉଁ ଗଛ ମୂଳରେ ଯେଉଁ ଘାସ ହେଉଛି କିମ୍ବା ଯେଉଁ ପୋକ ଲାଗୁଛନ୍ତି, ଆପଣଙ୍କର ଡିସ୍କସନ୍ କରିବା ଲେଟର, ଯେଉଁ ପୋକ ଲାଗୁଛି ସେଗୁଡ଼ାକର ଆପଣଙ୍କର ମ୍ୟାକ୍ସିମମ୍ ଜିନିଷଟା ଯେଉଁ ଘାସଟା ଯେତେବେଳେ କଣ୍ଟ୍ରୋଲ ହେଇଯାଉଛି, ଗଛ ତାର ଅପ୍ଟିମମ୍ ନ୍ୟୁଟ୍ରିଏଣ୍ଟ ପାଏ ଆଉ ଯାହାର ପ୍ରଡକ୍ସନ୍ ଅଧିକା ଆସିଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।